ହେବ। ଆମର କନ୍ଧ ସମାଜରେ ଯେଉଁ ଜାଗାରେ ଆମର ଧନ ସମ୍ପତ୍ତି ଅଛି, ସେ ଜାଗାରେ ସରକାର ଯାଇକରି ବିସ୍ଥାପନ କରୁଛି ଆମର ଲୋକକୁ। ଆମର ଲୋକ କିଛି ଜାଣିନାହିଁ। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକରି, କନ୍ଧ ସମାଜରେ ଏକାଠି ହେଇକରି ଆମେ ଲଢ଼ିଲେ ଏକା ଏ ଦେଶ ବଞ୍ଚିଯିବ, ଆରେ ଏ ଭିଟାମାଟି ବଞ୍ଚିଯିବ, ଜଙ୍ଗଲ ସବୁ ବଞ୍ଚିଯିବ ବୋଲିକରି ଆମେ ସମସ୍ତେ ଏଠି ନିୟମଗିରି, କଣ୍ଡାମାଲି, ଆରେ ମାଲି ପର୍ବତ, ଦେव ସିଜିମାରି ସମସ୍ତେ ଏକାଠି ହେଇକରି ଆମେ ଲଢ଼ିଲେ ଏକା ଏ ଦେଶ ଆମେ ବଚବ, ଏ କମ୍ପାନୀକୁ ହଟବ। ସେମିତି ହେଲେ ଆମେ ଏ ବିସ୍ଥାପନ ହେବ ନାହିଁ, ଆମେ ସ୍ୱାଧୀନ ଆସିବ ବୋଲିକରି ଆମେ ଲଢ଼ୁଛି। ଆମେ ଗୋଟେ ଡଙ୍ଗିଆ କନ୍ଧ ନାହିଁ, ଏ ଆମର ଓଡ଼ିଶାରେ ସବୁ ଆମେ ଏକାଠି ହେଇକରି ଆମେ ଲଢ଼ିଲେ, ମଜବୁତ ହେଲେ ଏକା ଏ ସରକାରୀ ଆରି କମ୍ପାନୀ ସେ ତାକେ ହଟାଇବା। ହଟାଇଲେ ଏକା ଆମର ଦେଶ ସ୍ୱାଧୀନ ଆସିବ ବୋଲିକରି ଆମେ ଲଢ଼ୁଛି। ଗୋଟେ ଲଦ ନାହିଁ, ହଜାର ହଜାର ଲଦ। ଆମେ ଲଦ ମରିଗଲେ ହଜାର ହଜାର ଲଦ ଲଢ଼ବ ଏ ଦେଶ ପାଇଁ, ଲୋକ ପାଇଁ। ଆପଣ ସରକାର ପାଖେ ମିଶେ ଦାବିପତ୍ର ଦେବାର ଅଛି, ଆପଣ ଲୁଚେଇବା ନାହିଁ। ଏ ପେପର ଦେବାର ଅଛି, ନ୍ୟୁଜରେ ଦେବାର ଅଛି। ଏ ଗୋଟେ ପର୍ବତ ନାହିଁ, ଆମର ଓଡ଼ିଶା ଯେତିକି ପର୍ବତ ଅଛି ସେତିକି ପର୍ବତ ଆମେ ଲଢ଼ି କରି ଆମେ ସରକାର କମ୍ପାନୀକୁ ହଟାଇବା। ହଟାଇଲେ ଏକା ଆମର ଦେଶ ସ୍ୱାଧୀନ ଆସିବ, ଆମର ମୁକ୍ତି ଆସିବ, ଆଦିବାସୀ ମୁକ୍ତି, କନ୍ଧ ମୁକ୍ତି ଆସିବ ବୋଲିକରି ଆମେ ସମସ୍ତେ ବି ଲଢ଼ୁଛି। ସମସ୍ତେ ଆମେ ଶପଥ ନେଉଛି ଆମର କନ୍ଧ ସମାଜରେ। ଆମେ କନ୍ଧ ସମାଜରେ ଆଗକୁ ନେଲେ ଏକା ଆମର ଦେଶ ସ୍ୱାଧୀନ ଆସିବ ବୋଲିକରି ଆମେ ନିଷ୍ପତ୍ତି ମିଶେ ନିଆ ହେଇଛି।